ଜୟପୁର ସହରର 26 ନମ୍ବର ଜାତୀୟ ରାଜପଥକୁ ସୌନ୍ଦର୍ଯ୍ୟକରଣ କରିବା ନିମନ୍ତେ ମାନ୍ୟବର ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି ଏବଂ କୃଷି ଉଦ୍ୟାନ ନିର୍ଦ୍ଦେଶକ 1,55,000 ଟଙ୍କା ବ୍ୟୟରେ ଜୟପୁର ମୁଖ୍ୟ ଟ୍ରାଫିକ୍ ଛକଠାରୁ ଗାନ୍ଧୀ ଛକ ଯାଏ ସୌନ୍ଦର୍ଯ୍ୟକରଣ ଚାରା ରୋପଣ କରାଗଲା। ଏହା ସମେତ କରୋନା ମହାମାରୀ ଯୋଗୁଁ ଅସୁସ୍ଥ ତଥା କରୋନା ଟିକା ନେଉଥିବା ଲୋକ ରକ୍ତଦାନ କରିପାରୁନାହାନ୍ତି, ଯାହାଦ୍ୱାରା ରକ୍ତ ଭଣ୍ଡାରରେ ରକ୍ତ ଅଭାବ ଦେଖାଯାଉଥିବାରୁ ରୋଗୀ ରକ୍ତ ଅଭାବର ଶିକାର ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ରକ୍ତ ଅଭାବ ଦୂର କରିବା ଉଦ୍ଦେଶ୍ୟରେ କୋରାପୁଟ ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ଜୟପୁର କଂଗ୍ରେସ ଭବନଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ସେଠାରେ ମାନ୍ୟବର ଜୟପୁର ବିଧାୟକ ପହଞ୍ଚି "ରକ୍ତଦାନ ମହତ୍ ଦାନ, ରକ୍ତ ବଞ୍ଚାଏ ଗୋଟିଏ ପ୍ରାଣ" କହି ରକ୍ତଦାନର ମହତ୍ ବିଷୟରେ ବୁଝାଇ ରକ୍ତଦାତାଙ୍କୁ ଉତ୍ସାହିତ କରାଇଲେ ଏବଂ କରୋନା ସଂକ୍ରମଣ ଭୟରେ ଲୋକମାନେ ଘରୁ ବାହାରୁ ନାହାନ୍ତି, ବାଧ୍ୟ ବାଧକତାରେ ଦୈନନ୍ଦିନ ଜୀବନକୁ ସ୍ୱାଭାବିକ କରିବା ପାଇଁ ନିଜ ଅତ୍ୟାବଶ୍ୟକୀୟ ସାମଗ୍ରୀର କ୍ରୟ କରିବାକୁ ଭୟରେ ଘରୁ ବାହାରୁଛନ୍ତି। ଏହି ସମସ୍ୟାର ସମାଧାନ କରିବା ଉଦ୍ଦେଶ୍ୟରେ ବେସରକାରୀ ବ୍ୟାଙ୍କ ଏଚ୍ଡିଏଫ୍ସିର ଏକ ମୋବାଇଲ ଏଟିଏମ୍ର ଶୁଭ ଉଦ୍ଘାଟନ କଲେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାହିନୀପତି। ଏହି ମୋବାଇଲ ଏଟିଏମ୍ ସାହି ସାହି, ଗାଁ ଗାଁ ବୁଲିବ। ଲୋକ ବଜାରକୁ ନ ଆସି ନିଜ ପାଖରେ ନିଜ ପଇସା ଉଠାଇ ନିଜ କାର୍ଯ୍ୟରେ ଲଗାଇବେ। ଏହା ସମେତ ଲଗାତାର ଚତୁର୍ଥ ଦିନରେ ମଧ୍ୟ ଶ୍ରୀଯୁକ୍ତ ବାହିନୀପତି ଜୟପୁର ଦୈନନ୍ଦିନ ବଜାର, ମହାତ୍ମା ଗାନ୍ଧୀ ମାର୍ଗ ଓ ବେଲ ରୋଡରେ ଅସହାୟ ନିଃସହାୟ ସାଧାରଣ ଜନତାଙ୍କୁ ମାସ୍କ ବାଣ୍ଟି ଲୋକଙ୍କୁ ଏହି କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ସଚେତନ କରାଇଛନ୍ତି। ଏଠାରେ କୋରାପୁଟ ଜିଲ୍ଲା କଂଗ୍ରେସ କୋଷାଧ୍ୟକ୍ଷ ଇଂ ନିହାର ରଞ୍ଜନ ବିଷୋୟୀ, ଜୟପୁର ନଗର କଂଗ୍ରେସ ସଭାପତି ନରେନ୍ଦ୍ର କୁମାର ମହାନ୍ତି, ବ୍ଲକ କଂଗ୍ରେସ ସଭାପତି ବସନ୍ତ ନାୟକ, ଏ ରମେଶ ଚିନ୍ନୁ ଓ ଦେବାଶିଷ ପଣ୍ଡା ଏବଂ ତାଙ୍କ ସହଯୋଗୀ ଉପସ୍ଥିତ ରହି ସାମାଜିକ ଦୂରତା ରକ୍ଷା କରି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
କିନ୍ତୁ ଯେ ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ଅଛନ୍ତି ଶ୍ରୀଯୁକ୍ତ ମହାପାତ୍ର, ଧନ୍ୟବାଦ ଦେବି, ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବି। ମୁଁ ଗୋଟେ ଚିଠି ଲେଖିଲି ଯେ ଯେପରି ଭାବରେ ଆମର ଏଠି ଦିନକୁ ଦିନ ସଂକ୍ରମଣ ବଢ଼ି ବଢ଼ି ଯାଉଛି, ଜୟପୁର ହସ୍ପିଟାଲରେ ଜାଗା ମିଳୁନି ଲୋକଙ୍କୁ ଏବଂ ସିଟି ସ୍କାନ୍ ଆଉ ଆମର ଏଇଠି ଅଛି 20ଟା ଭେଣ୍ଟିଲେଟର ଅଛି, ପାଖାପାଖି 15-20ଟା ଆମର ଆଇସିୟୁ ଅଛି। ତଥାପି ସେଇଠି ଆମର ଜାଗା ହେଉନି। ସେଥିପାଇଁ ଆମର ଯେ ପ୍ରାଇଭେଟ୍ ହସ୍ପିଟାଲଟା, ଗ୍ଲୋବାଲ ଯେଉଁ ପ୍ରାଇଭେଟ୍ ହସ୍ପିଟାଲଟା ଅଛି, ତାକୁ ହାୟାର କରିବା ପାଇଁ କଥାବାର୍ତ୍ତା କଲୁ ଏବଂ ଗୋଟିଏ କଥାରେ, ଗୋଟିଏ ଟେଲିଫୋନରେ ଚିଫ୍ ସେକ୍ରେଟାରୀ ଆରମ୍ଭ ସମସ୍ତେ, ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ, ଜିଲ୍ଲାପାଳ ସମସ୍ତେ ଏଗ୍ରି କଲେ ଏବଂ ତାକୁ ସବ୍ କଲେକ୍ଟର ଯାଇକରି ଦେଖିଲେ ଏବଂ ତା ସହିତ ଜିଲ୍ଲାପାଳ ବି ଦେଖିଛନ୍ତି ଆସିକରି। ତାକୁ ସରକାର ଏପ୍ରୁଭ୍ କରିଛନ୍ତି। ବର୍ତ୍ତମାନ ତା'ର ମେଣ୍ଟେନାନ୍ସ କାମ ଚାଲିଛି। ଖୁବ୍ କମ୍ ଦିନ ଭିତରେ ତାକୁ କାର୍ଯ୍ୟକାରୀ କରାଯିବ। ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିସାରିଲେଣି।
Okay, thank you.
ଜୟପୁରରୁ ବାସୁଦେବ ଜେନାଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।